କୋଦଳା ଗ୍ରାମାଞ୍ଚଳରେ ଉପୁଜୁଥିବା ବିଭିନ୍ନ ସମସ୍ୟା ସମାଧାନ ସକାଶେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୋ ନିବେଦନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସମସ୍ତ ଜନସାଧାରଣ ଏହାର ସୁବିଧା ପାଇବା ନିମନ୍ତେ ଜିଲ୍ଲାପାଳଙ୍କ ଏହି ପ୍ରୟାସ। ସେହିପରି ଗଞ୍ଜାମ ଜିଲ୍ଲାରେ ଗ୍ରାମାଞ୍ଚଳମାନଙ୍କରେ ଉପୁଜୁଥିବା ବିଭିନ୍ନ ଜମିଜମା ସମସ୍ୟା, ପଟ୍ଟା ବଣ୍ଟନ, ଋଣ ପରିଶୋଧ, କ୍ଷମତା ପ୍ରମାଣପତ୍ର, ବିପର୍ଯ୍ୟୟ ଜନିତ ମିଳୁଥିବା ରାଶି ସୀମା ନିର୍ଦ୍ଧାରଣ, ଗ୍ରାମ କଣ୍ଟ, ବସୁନ୍ଧରା ପଟ୍ଟା ପ୍ରଦାନ, ଦାଖଲ ଖାରଜ ମାମଲାରେ ଫଇସଲା, ବିବିଧ ପ୍ରମାଣପତ୍ର, ଓଡ଼ିଶା ଭୂ ସଂସ୍କାର ଆଇନ ଧାରା ବି କ ଅନ୍ତର୍ଗତ ଚାଷ ଭୂମିକୁ ଅଣଚାଷ ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ ପରିବର୍ତ୍ତନ ପାଇଁ ଆଉ ଖର୍ଚ୍ଚାନ୍ତ ନ ହୋଇ ତହସିଲ ନ ଦୌଡ଼ି ନିଜ ହାତ ପାହାନ୍ତାରେ ସବୁ ସୁବିଧା ପାଇବା ନିମନ୍ତେ ଗଞ୍ଜାମ ଜିଲ୍ଲାପାଳଙ୍କ ଏହି ଅଭିନବ ପ୍ରୟାସ। ତାଙ୍କ ନିର୍ଦ୍ଦେଶକ୍ରମେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେଗୁନିଆପଡ଼ା ପଞ୍ଚାୟତରେ ଶୁକ୍ରବାର ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ମୋ ନିବେଦନ ଓ ମୋ ଗାଁରେ ତହସିଲ ସତରଞ୍ଜି ମିଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ବିଡିଓ ପ୍ରଦୀପ କୁମାର ପଣ୍ଡା ଉଦ୍ଘାଟନ କରି ପ୍ରଦୀପ ପ୍ରଜ୍ୱଳନ କରି ଏହାର କାର୍ଯ୍ୟକାରିତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ସରପଞ୍ଚ ଅରୁଣ କୁମାର ମାଝୀ, ସମିତି ସଭ୍ୟ ନାରାୟଣ ବେହେରା, ଯୋଗାଣ ଅଧ୍ୟକ୍ଷକ ଶରତ ଚନ୍ଦ୍ର ବେହେରା, ଡବ୍ଲ୍ୟୁଇଓ ସୁମିତ୍ରା ସାହୁ, ଏଏଓ ପ୍ରକାଶ ଚନ୍ଦ୍ର ବେହେରା, କୋଦଳା ରାଜସ୍ୱ ପରିଦର୍ଶକ ମୀନକେତନ ଶବର, କୃଷି ବିଭାଗ, ଅଗ୍ନିଶମ ବିଭାଗ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଉଦ୍ୟାନ ବିଭାଗ ସମେତ ବ୍ଲକ ଓ ପଞ୍ଚାୟତ ସ୍ତରର କର୍ମଚାରୀ ଉପସ୍ଥିତ ରହିଥିଲେ। ଉକ୍ତ ପଞ୍ଚାୟତ ମଧ୍ୟରୁ ସାଧାରଣ ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା, ଆବାସ, ସ୍ଥାୟୀ ଜମିପଟ୍ଟା, କାଳିଆ ଯୋଜନା ଆଦି ଉପରେ ଅଭିଯୋଗ ହୋଇଥିଲା। ଏହି ଶିବିରରେ ମୋ ନିବେଦନ ପାଇଁ 112 ଓ ମୋ ଗାଁରେ ତହସିଲ ପାଇଁ 102 ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9। ଶୀତ ଋତୁର ଆଗମନରେ ପ୍ରକୃତିର ରାଣୀ ଯେତେବେଳେ ବିଭିନ୍ନ ରଙ୍ଗ ଓ ସୁବାସିତ ଫୁଲରେ ସଜେଇ ହୁଏ, ସେତିକିବେଳେ ଆୟୋଜିତ ହୁଏ ରାୟଗଡ଼ା ଜିଲ୍ଲା ମହୋତ୍ସବ ଚୈତି। ତେବେ ଏହି ମହୋତ୍ସବ 5 ଦିନ ଧରି ଅନୁଷ୍ଠିତ ହେବା ପରେ ଗୁରୁବାର ଶେଷ ହୋଇଯାଇଛି। ଏହି ମହୋତ୍ସବରେ ରାୟଗଡ଼ାର ଆରାଧ୍ୟ ଦେବୀ ମା ମଝିଘରିଆଣୀଙ୍କ ଆବାହନ ହେବା ସହ ଶିକ୍ଷା, କ୍ରୀଡ଼ା, ଝୋଟି, ନାଚଗୀତ, ବକ୍ତୃତା, ଗଣଦୌଡ଼ ସହିତ ସ୍ଥାନୀୟ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣି ପ୍ରତିଭାମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହ ସେମାନଙ୍କୁ ପ୍ରୋତ୍ସାହନ କରାଯାଇଥାଏ। ଚୈତି ମହୋତ୍ସବର ରଙ୍ଗମଞ୍ଚରେ ପ୍ରତିଭାମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥାନ୍ତି। ଏଥିସହ ପଲ୍ଲୀଶ୍ରୀ ମେଳା ମଧ୍ୟ ଏଠାକାର ମୁଖ୍ୟ ଆକର୍ଷଣ ହୋଇଥାଏ। ଚଳିତ ବର୍ଷ ମଧ୍ୟ 5 ଦିନ ଧରି ଚୈତି ପର୍ବକୁ ମୌଜ ମଜଲିସରେ ପାଳନ କରିବା ସହିତ ପଲ୍ଲୀଶ୍ରୀ ମେଳାର ଆନନ୍ଦ ଉଠାଇଛନ୍ତି ଲୋକମାନେ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟର ବାର୍ତ୍ତା ବହନ କରୁଥିବା ସାଂସ୍କୃତିକ ମହୋତ୍ସବ ଡିସେମ୍ବର 26 ତାରିଖରୁ 30 ତାରିଖ 5 ଦିନ ଧରି ଚାଲିଥିବା ବେଳେ ସ୍ଥାନୀୟ ଜିସିଡି ପଡ଼ିଆରେ ଆୟୋଜିତ ଚୈତି ମଞ୍ଚରେ ଜିଲ୍ଲା ଆଦିବାସୀଙ୍କ କୁଟିଆ କନ୍ଧ ନୃତ୍ୟ, ଲାଞ୍ଜିଆ ସୌରା ନୃତ୍ୟ, ଡଙ୍ଗରିଆ କନ୍ଧ ନୃତ୍ୟ, ପରଜା ନୃତ୍ୟ, କୋୟା ନୃତ୍ୟ, ଗଦବା ନୃତ୍ୟ, ଢେମସା ନୃତ୍ୟ ସମେତ ଓଡ଼ିଶୀ, ଛଉ ପାଇକ, ଆଖଡ଼ା ଯୋଡ଼ି ଶଙ୍ଖ ନୃତ୍ୟ ସହ ସ୍ଥାନୀୟ କଳାକାର ଓ ଅନ୍ୟ ଜିଲ୍ଲା ବା ପ୍ରଦେଶରୁ ଆସିଥିବା କଳାକାରଙ୍କ ମଧ୍ୟରେ ସଙ୍ଗମ ସମନ୍ୱୟ ସ୍ଥାପନରେ ଚୈତି ମଞ୍ଚ ମୁଖରିତ ହୋଇଉଠିଥିଲା। ଏହି ଅବସରରେ ଆୟୋଜିତ ପ୍ରଦର୍ଶନୀ ସ୍ଥାନୀୟ ଶିଳ୍ପୀ କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତଶିଳ୍ପ, କୁଟୀର ଶିଳ୍ପ ସାମଗ୍ରୀର ବିପଣନ ପାଇଁ ଚୈତି ଓ ପଲ୍ଲୀଶ୍ରୀ ମେଳା ଥିଲା ଏକ ପ୍ରକୃଷ୍ଟ ସ୍ଥାନ। ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷା ତଥା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ମନ୍ଦିରରୁ କଳସ ଓ ଆଜ୍ଞାମାଳକୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଗୁମଣ୍ଡଳି ନାବାଳିକା ଗଣଧର୍ଷଣ ଓ ହତ୍ୟା ଘଟଣାରେ 20 ଦିନ ପରେ ପୋଲିସକୁ ମିଳିଛି ସଫଳତା। ଏହି ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଜଣେ ଅଭିଯୁକ୍ତ କୋରାପୁଟ ଜିଲ୍ଲା କୋଟପାଡ଼ ଥାନାନ୍ତର୍ଗତ ପଖନାଗୁଡ଼ା ଗାଁର ଖାଡ଼ି ଭତ୍ରା ଓ ଅନ୍ୟ ଜଣେ ଗୁମଣ୍ଡଳି ଗାଁର ବଳିମାଝୀ। ଖାଡ଼ି ଭତ୍ରା ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ବଳିମାଝୀ ସହଯୋଗୀ ଭୂମିକା ଗ୍ରହଣ କରିଥିଲା। ଖାଡ଼ିଭତ୍ରାର ବିବାହ ପ୍ରସ୍ତାବକୁ ନାବାଳିକା ମନା କରିଦେବା ସହ ସମସ୍ତଙ୍କ ସମ୍ମୁଖରେ ଚାପୁଡ଼ା ମାରିଥିଲା।
ନାବାଳିକା ଏଥିରେ ପ୍ରତିଶୋଧ ପରାୟଣ ହୋଇ ଖାଡ଼ି ଭତ୍ରା ଗୁମଣ୍ଡଳୀ ଗାଁର ବଳିମାଝୀର ସହଯୋଗରେ ନାବାଳିକାଙ୍କୁ ହତ୍ୟା କରିଥିବା ନବରଙ୍ଗପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିସହ ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ନାବାଳିକା ସହ ଦୁଷ୍କର୍ମ ହୋଇନଥିବା ଏସ୍ପି ନୀତିନ କୁଶଲକର କହିଛନ୍ତି। ଆସନ୍ତାକାଲି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ଓ ମାମଲାର ଅଧିକ ତଦନ୍ତ ଜାରି ରହିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଲ୍ୟାମ୍ପ ଏମ୍ଡି ବାନାମ୍ବର ପଟ୍ଟନାୟକ 1500 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଗତକାଲି ନବରଙ୍ଗପୁର ବ୍ଲକ ସାନସମୀ ଗାଁ ମଣ୍ଡିରେ ଜଣେ ଚାଷୀ ମୋତିରାମ ଭତରାଙ୍କ 99.32 କୁଇଣ୍ଟାଲ ଧାନ ବିକ୍ରି ପାଇଁ ଅନୁମତି ଦେବାକୁ ନବରଙ୍ଗପୁର ଲ୍ୟାମ୍ପ ଏମ୍ଡି ବାନାମ୍ବର ପଟ୍ଟନାୟକ 1500 ଟଙ୍କା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ଚାଷୀ ମୋତିରାମ ଭିଜିଲାନ୍ସକୁ ଜଣାଇବା ପରେ ଭିଜିଲାନ୍ସ ବିଭାଗ ଗତକାଲି ମଣ୍ଡିରେ ଛକି ରହି ଏମ୍ଡି ଟଙ୍କା ନେବାବେଳେ ତାଙ୍କୁ ଧରିଥିଲେ। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଥିବା ବେଳେ ଭିଜିଲାନ୍ସ ବିଭାଗ ନବରଙ୍ଗପୁର ଲ୍ୟାମ୍ପକୁ ଯାଇ ତଦନ୍ତ କରୁଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲା ବ୍ଲକଠାରେ 5ଟି ଯୋଜନାର ମୋ ସରକାର କକ୍ଷକୁ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରାଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ଏହି ଉଦ୍ଘାଟନ ସମୟରେ ଏବିଡିଓ ନରସିଂହ ଚରଣ ପଟ୍ଟନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପି ରାମୁଲୁ, ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ପୁଆଲା ଉପସ୍ଥିତ ଥିଲେ। ଜିଲ୍ଲାପାଳ ସମସ୍ତ ବିଭାଗର ମୁଖ୍ୟମାନଙ୍କୁ ଏହି ଯୋଜନାରେ ଲୋକଙ୍କ ସମସ୍ୟାକୁ ସୁଚାରୁ ରୂପେ ସମାଧାନ କରିବାକୁ ପ୍ରବର୍ତ୍ତିଥିଲେ। ଏହି ଯୋଜନାରେ ଦାୟିତ୍ୱରେ ଥିବା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଅଜିତ କୁମାର ହୋତା, ପି ରାଜଶେଖର, ସମୀର କୁମାର ପାଦୁକାଙ୍କୁ ମଧ୍ୟ ଫୋନ ମାଧ୍ୟମରେ ଆସୁଥିବା ଲୋକଙ୍କ ଅଭିଯୋଗକୁ ଅତିଶୀଘ୍ର ସମସ୍ୟାର ସମାଧାନ ହୋଇପାରିବ ସେଥିପ୍ରତି ଚେଷ୍ଟା କରିବା ପାଇଁ ଜିଲ୍ଲାପାଳ କହିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେନ୍ସଠାରେ ଶହୀଦ ମାଧୋ ସିଂଙ୍କ 162ତମ ଫାଶୀ ଦିବସକୁ ବୀରତା ଦିବସ ଭାବେ ପାଳିତ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଏକ ବିରାଟ ଶୋଭାଯାତ୍ରା ଯାଇ ଶହୀଦ ସ୍ମୃତିପୀଠରେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଘେନ୍ସ ଜମିଦାରଙ୍କ ବାସଭବନକୁ ଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନରେ ନିକଟସ୍ଥ ହାଇସ୍କୁଲ ପଡ଼ିଆଠାରେ ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ଆଜି କାଣା ପ୍ରୋଗ୍ରାମ ଚାଲିଛି ଆଜ୍ଞା?
ଆଜି ଆମର ସ୍ୱାଧୀନତା ସଂଗ୍ରାମୀ, 1857 ସାଲର ସ୍ୱାଧୀନତା ସଂଗ୍ରାମୀ ମାଧୋ ସିଂଙ୍କର ବଳିଦାନ ଦିବସ। ଆଉ ଏ ବଳିଦାନ ଦିବସକୁ ଆଜି ଜାତୀୟ ସ୍ତରରେ ବୀରତା ଦିବସ ଭାବରେ ପାଳନ କରାଯାଉଛି।
ଏଇଟା ଆଜ୍ଞା ପ୍ରତିବର୍ଷ ଏଟା କେତେ ତାରିଖ ଏଇଟା କରସନ୍ ଏଇଟା?
ଦେଖନ୍ତୁ, ଡିସେମ୍ବର 31 ତାରିଖ ଦିନ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼ି ସେ ଇଂରେଜମାନେ ତାଙ୍କୁ ଡିସେମ୍ବର 31 ତାରିଖରେ ଫାଶୀ ଦେଇଥିଲେ। ଆଉ ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମର ଇତିହାସରେ ଘେଁସ ଜମିଦାର ମାଧୋ ସିଂ ଏବଂ ତାଙ୍କର ଚାରି ପୁଅ ଫଟେ ସିଂ, କୁଞ୍ଜଲ ସିଂ, ଐରି ସିଂ, ବୈରୀ ସିଂ ଦେଶ ମାତୃକା ପାଇଁ ଯେଉଁ ବଳିଦାନ ଦେଲେ, ସେଇ ବଳିଦାନକୁ ମନେ ରଖିବାର ଲାଗି ଏବଂ ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣାଦାୟକ ସାଜିବା ପାଇଁ ଏଇଟା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ପ୍ରତିବର୍ଷ ଡିସେମ୍ବର 31 ତାରିଖକୁ ମାଧୋ ସିଂଙ୍କର ଫାଶୀ ଦିବସକୁ ମନେ ରଖିବାର ଲାଗି ବୀରତା ଦିବସ ଭାବରେ ପାଳନ କରାଯାଉଛି।
ଧନ୍ୟବାଦ ସାର୍।
ସୋହେଲା ବ୍ଲକ ସଭାପତି ଗୋବିନ୍ଦ ବରିହାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ସାଂସଦ ସୁରେଶ ପୂଜାରୀ, ମୁଖ୍ୟ ବକ୍ତା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ପ୍ରତିଷ୍ଠାତା ଗୋବର୍ଦ୍ଧନ ଭୁଏ, ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ହୀ, ଭାଜପା ରାଜ୍ୟ ସମ୍ପାଦକ ସୁଶାନ୍ତ ମିଶ୍ର, ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ, ଆଦିବାସୀ କଲ୍ୟାଣ ସଂଘ ଜିଲ୍ଲା ସଭାପତି ପାଣ୍ଡବ ବରିହା, ଘେନ୍ସ ଜମିଦାର ପରିବାରର ଲୋକେଶ୍ୱର ସିଂ ବରିହା ସମେତ ସଂଘର ବହୁ ପଦସ୍ଥ କର୍ମକର୍ତ୍ତା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଘେନ୍ସ ଜମିଦାର ପରିବାରର ବଳିଦାନ ଓ ଅମରଗାଥା ଇତିହାସ ସମ୍ପର୍କରେ ବିସ୍ତୃତ ଅଭିଭାଷଣ ଦେଇଥିଲେ। ସେହିଭଳି ବୀର ଶହୀଦ ସ୍ମୃତିଚରଣ ସହ ପୂଜ୍ୟ ପୂଜା ପରମ୍ପରାକୁ ବଜାୟ ରଖିବାକୁ ସଂଘର ପ୍ରତିଷ୍ଠାତା ଶ୍ରୀ ଭୁଏ ଆହ୍ୱାନ ଦେଇଥିଲେ। ଧର୍ମରାଜ ସିଂ ବରିହା ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକର ଆଦିବାସୀ କଲ୍ୟାଣ ସଂଘର ସଭାପତି, ସମ୍ପାଦକ ସମେତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ତ୍ରିଲୋଚନ ଭୁଏ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ମୌଳିକ ସୁବିଧାରୁ ବଞ୍ଚିତ ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା 11 ନମ୍ବର ୱାର୍ଡ ବାସିନ୍ଦା ମେଡିକାଲ କଲୋନୀଠାରୁ ଜୟନ୍ତୀନଗର ମଧ୍ୟରେ ଥିବା ଏହି ସାହିରେ ଆଜକୁ ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହେବ 10ରୁ 12 ପରିବାର ରହି ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ରାସ୍ତା ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଏବଂ ଡାବୁଗାଁ ବ୍ଲକ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁବିଧା ମିଳିନଥିଲା। ଏହାପରେ ବାଧ୍ୟ ହୋଇ ତତ୍କାଳୀନ ସାଂସଦ ଏବଂ ବିଧାୟକଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଥିଲେ। ବାରମ୍ବାର ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳିପାରିନି।
ଡାବୁଗାଁ ଡଙ୍ଗରିଗୁଡ଼ା। ଆଉ ଏଠି ରାସ୍ତା ଏମଏଲଏକୁ, ଏମଏଲଏ ଏମପିକୁ ଦେଇଥିଲୁ, ପଞ୍ଚାୟତକୁ ମିଶା ଲିକ୍ କରିଦେଇଥିଲୁ, ଆସୁନାହିଁ। ଆଉ ସେ ସାହିରୁ ଇଏ ସାହି, ବଡ଼ ସାହି ମଝିରେ ରାସ୍ତା ଅଛି। ସ୍କୁଲ ସାଇଡ଼୍ରେ ପିଲାମାନେ ଯାଉଛନ୍ତି, ବେଶୀ ହଇରାଣ ମନେ ହେଉଛନ୍ତି। ଆଉ ଇଆଡ଼େ ନାଇକି ରାସ୍ତା ଅଛି, ଆଉ ଧୀରେ ଧୀରେ ଲୋକ ବଢ଼ି ଯାଉଛନ୍ତି, ଘରମାନେ ବାନ୍ଧୁଛନ୍ତି, ଏବେ ରାସ୍ତା।
ଆଚ୍ଛା, ଆମର ଯୋଉ ଏଇ ବସ୍ତି ବସୁଛ, ଏଇଟା କେତେ ବର୍ଷ ହବ ଏଠି ରହୁଛ?
ଏଇଟା ହେଲାଣି ବେଶୀ ବର୍ଷ, 15-20 ବର୍ଷ ପାଖାପାଖି ହେଲାଣି।
ସେ ରାସ୍ତା ଏବେ ହେଇନାହିଁ?
ହେଇନାହିଁ।
ଆଉ ବିଡିଓକୁ ଜଣାଇଥିଲେ ଏ ବିଷୟରେ?
ପୁରା ବିଡିଓକୁ ଦେଇଥିଲୁ, ଯାହାକୁ ଏମଏଲଏ ଏମପି ହଉ, ବର୍ଷ ବର୍ଷ କୁହାଯାଉଛି, ରିପୋର୍ଟ ଦିଆଯାଉଛି, ହେଲେ ସିନା କିଏ ଦେଖିବାକୁ ନାହିଁ, ଆସିବାକୁ ନାହିଁ। ଆଉ ପେପର ବି ଆଉଟ୍ କରୁଛୁ ଆମେ, ଆଉ ଆସିବାକୁ ନାହିଁ। ଆମର ବେଶୀ ପରିସ୍ଥିତି ଏବେ ଖରାପ। ଖରା ମାସ, ଶୀତ ମାସ ଚଲି ଯାଉଛି, ବର୍ଷା ମାସ ହେଲେ ବେଶୀ ହଇରାଣ ହେଉଛୁ। ବୁଢ଼ା ବୁଢ଼ୀ ଲୋକ ଚାଲି ପାରୁନାହାନ୍ତି, ପଡ଼ିଯାଉଛନ୍ତି।
ଡାବୁଗାଁ ବ୍ଲକ ଅଫିସ ପଛପଟେ ଥିବା ଏହି ସାହିରେ ଆଜକୁ ପ୍ରାୟ 20 ବର୍ଷ ହେବ ଲୋକମାନେ ଏମିତି କାଦୁଅ ରାସ୍ତାରେ ଯିବା ଆସିବା କରୁଛନ୍ତି। ବର୍ଷା ଦିନେ ଏହି ରାସ୍ତା ଦେଇ ଚାଲିକି ଯିବା ମଧ୍ୟ କଷ୍ଟକର। ଆଶ୍ଚର୍ଯ୍ୟର କଥା, ଏଥିପ୍ରତି କେମିତି କାହାର ନଜର ପଡୁନି। ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଏହି ଘଟଣା ପ୍ରକାଶ ପାଇବା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଡଙ୍ଗରିଗୁଡ଼ା ପଞ୍ଚାୟତର ଏହି 11 ନମ୍ବର ୱାର୍ଡରେ ଖାଲି ରାସ୍ତାର ସମସ୍ୟା ନାହିଁ, ଏଠାରେ ପାନୀୟ ଜଳର ସମସ୍ୟା ମଧ୍ୟ ରହିଛି। ଗରିବ ସୀମାରେଖା ତଳେ ଥିବା 10ରୁ 12 ପରିବାରର 100ରୁ ଉର୍ଦ୍ଧ୍ୱ ଲୋକ ରହୁଥିବା ଏହି ସାହିରେ ପ୍ରାୟତଃ ଅଧିକାଂଶ ଲୋକଙ୍କୁ ସରକାରଙ୍କ ପକ୍ଷରୁ ପକ୍କା ଘର ଖଣ୍ଡେ ବି ମିଳିନି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଡାବୁଗାଁରୁ କହ୍ନେଇ ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9।